ବର୍ତ୍ତମାନ ମୁଁ ପାର୍କ ଭିତରକୁ ଆସିଯାଇଛି। ତ ଆପଣ ଦେଖିପାରୁଥିବେ ପାର୍କଟା। ପାର୍କରେ ଆସୁ ଆସୁ ସାମ୍ନାରେ ଦେଖନ୍ତୁ, ଗୋଟେ ଭଲ ଜିନିଷ ଦେଖାଗଲା। ମାନେ ତିନି ମାଙ୍କଡ଼ ବସିଛନ୍ତି ଆଉ ତିନି ଜଣ ଯାକ କଣ କହୁଛନ୍ତି ନା। ପାର୍କ ଭିତରୁ ଜଷ୍ଟ ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ପଛରେ ତିନୋଟି ମାଙ୍କଡ଼, ମାନେ ଗାନ୍ଧିଜୀଙ୍କ କଥା ମନେ ପଡିଯିବ। ଏଠି କଣ ଲେଖା, କଣ କହୁଛି? ପ୍ରଥମ ମାଙ୍କଡ଼ କହୁଛି, ମାନେ ମୁଁ କିଛି ଖରାପ କଥା କହିବିନି। ସେକେଣ୍ଡ ମାଙ୍କଡ଼ କହୁଛି, ମୁଁ ଖରାପ କଥା ଶୁଣିବିନି। ଆଉ ଦ୍ୱିତୀୟ ତୃତୀୟ ନମ୍ବର ମାଙ୍କଡ଼ କହୁଛି, ମୁଁ ଖରାପ କଥା ଦେଖିବିନି। କିନ୍ତୁ ଆଜିକା ଯୁଗରେ ଏସବୁ ଓଲଟା। ମାନେ ପ୍ରଥମ ଆଜିକା ଯୁଗରେ କଣ ନା, ମୁଁ ଖରାପ କହିବି, ଖରାପ ଶୁଣିବି ଆଉ ଖରାପ ଦେଖିବି। ଇଏ ହଉଛି ବର୍ତ୍ତମାନ ଯୁଗରେ ଚାଲିଛି। ତେଣୁ ତିନୋଟି ମାଙ୍କଡ଼।
Look at me sometimes like all you want to do is run. Hear me out, hear me out.
ପାର୍କଟା ଗୋଟେ କହିବାକୁ ଗଲେ ଗୋଟେ ଚିଲଡ୍ରେନ୍ ପାର୍କ ପରିକା, ଛୋଟିଆ ପାର୍କ ଗୋଟେ, କିନ୍ତୁ ଲୋକ ହିସାବରେ ପ୍ରବଳ ଲୋକ ଅଛନ୍ତି ଏଠି। ତ ଦେଖନ୍ତୁ ପଛପଟେ। ତ ମୁଁ ପାର୍କ ପୁରା ମାନେ ବୁଲି ବୁଲି ଯାଉଛି, ମାନେ ଏମୁଣ୍ଡରୁ ସେମିତି ପୁରା ରାଉଣ୍ଡ ଗୋଟେ ମାରିବି, ତ ଆପଣମାନେ ଦେଖିବେ ସବୁ। ତିରୁପୁର ବସଷ୍ଟାଣ୍ଡ ପାଖରେ ଗୋଟେ ଛୋଟିଆ ପାର୍କ। ତ କିଛି ସମୟ, କିଛି ମୁହୂର୍ତ୍ତ ଟାଇମ ପାସ୍ କରିବା ପାଇଁ ଏଠି ଆସିପାରନ୍ତି। ତ ଦେଖନ୍ତୁ ପୁରା ଭିଉ। ଗହଳି ମାନେ ପୁରା ସାଂଘାତିକ ଭାବରେ ଗହଳି। ଛୋଟ ଛୁଆଙ୍କ ପାର୍କ ଦେଖନ୍ତୁ, ରାମଦୋଳି, ପୁଣି ଏଠି ଖେଳିବା ଜିନିଷ ସବୁ ଏଠି ଅଛି। ତ ଏପଟେ ହଉଛି ପୁରା ମାନେ ଛୋଟ ପିଲାଙ୍କର ସବୁ ଖେଳ ଅଛି, ପାର୍କ, ଖେଳିବା ପାଇଁ ପାର୍କ। ତ ଦେଖନ୍ତୁ ଏପଟେ। ଏ ଘରେ ବେଶୀ କିଛି ନାହିଁ, ଗୋଟେ ଅଳ୍ପ ଦିଟା ଖଣ୍ଡେ ମାଛ ରଖିଦେଇଛନ୍ତି, ଦି ଚାରି ଭେରାଇଟିର। ତ ସେଇଥିପାଇଁ ଦେଖିବାକୁ ସମସ୍ତେ ଯାଉଛନ୍ତି। ତ ପାର୍କ ଯେତେବେଳେ ଆସୁଛନ୍ତି 5 ଟଙ୍କା ଦେଇକିରି, ତ 5 ଟଙ୍କାର ଫାଇଦା ତ ନିଶ୍ଚୟ ଉଠେଇବା ଦରକାର ନା ନାହିଁ? ପୁଣି ତ ଆଗକୁ ବଢିବା, ଆଗରେ କଣ ଅଛି ଦେଖିବା ଟିକେ। ତ ଆଗକୁ ଆସିଲା ପରେ ଦେଖନ୍ତୁ, ଏଇଠି ସବୁ ମାନେ ୱାଟର, ପାଣି ଟିକେ ଉପରୁ ଉଠୁଛି, ୱାଟର ଫଲ ହଉଛି। ତ ଏଇଠି ଆଉ କିଛି ନାହିଁ, ଏଇଠି ଦେଖିଲେ ପୁରା ଟୋଟାଲ ମାନେ ପବନ ହାୱା ହଉଛି ନା, ସେଇ ହିସାବରେ। ଆସିଥିଲି, ବାକି ଏମିତି ଜିନିଷ ଦେଖିବି ମୁଁ କେବେ ଜୀବନରେ ଭାବିନଥିଲି। ମାନେ ନ ଦେଖ, ଏ ଦେଖନ୍ତୁ କଣ ସେଇ ଜିନିଷଟା ଦେଖିଦିଅନ୍ତୁ ଆପଣ। ପରିଶେଷରେ ପାର୍କରେ ବି ଛେଳି ଦିଟା ରଖା ହେଇଛି, ହେଲା, ୟାକୁ ଦେଖିବା ପାଇଁ ବି ଲୋକ ଆସୁଛନ୍ତି। ପାର୍କଟା କହିଲେ ପୁରା ଛୋଟଟା। ଏମିତି କିଛି ଟିକେ ଟିକେ ଦୋଳି ଫୋଳି ଏପଟେ ସବୁ ଛୋଟ ପିଲା, ଛୋଟ ପିଲା ଜିନିଷ ସବୁ, ଆଉ କିଛି ନାହିଁ। ବାକି ସବୁ ଏଠି ଦେଖିବ, ସବୁ ଅଜବ ପ୍ରକାର ଜିନିଷ ସବୁ ଦେଖିବାକୁ ମିଳୁଛି, ହେଲା, ଟୋଟାଲ ଅଜବ ଗଜବ। ତ ଏଠି ଆସିଲେ ଏଠି କଣ ପକ୍ଷୀ, କୁକୁଡ଼ା, ପାରା ସବୁ ଅଛି। ପାର୍କ ଭିତରେ ବତକ, କୁକୁଡ଼ା ଆଉ କଣ ପାରା, ଏଇ ସବୁ ଜିନିଷ ଅଛି ଦେଖନ୍ତୁ, ହେଲା। ମୁଁ ଭଲ ହେଇକିରି ମାନେ ବତକ, ପୁଣି ଏଇପଟେ ସବୁ କୁକୁଡ଼ା ଗୁଡାକ ଅଛନ୍ତି, ହେଲା, ଦେଖନ୍ତୁ କୁକୁଡ଼ା।
ନୂଆ ଜିନିଷ ମାନେ ଏଇ ଗୋଟେ କି ପକ୍ଷୀ ଏଟା ଜାଣି ହଉନି, ଏଇଟା ନୂଆ ଜିନିଷ ହେଲା। ତା ମାନେ ଆଙ୍ଗୁଳି ମାନେ ଗୋଡରେ ବି ପର, ଦେଖନ୍ତୁ, ଗୋଡରେ ବି ପଡ। ବତକ ଆଉ କିଛି ଚଢେଇ ରଖିଦେଇଛନ୍ତି। ତ ଇଏ ପାର୍କ ପାଇଁ ଗୋଟେ ରଖିଦେଇଛନ୍ତି କଣ, ପାରା ବତକ ଚଢେଇ ରଖିକି ଗୋଟେ ପାର୍କ ହେଇଯାଇଛି। ଆଉ ମାନେ ଦେଖିବା ପାଇଁ ଲୋକ ତ ଯାହା ବି ହେଲେ ଦେଖିବେ, ସେଥିରେ କିଛି କଥା ନାହିଁ, ରଖିଦେଇଛନ୍ତି ଆଉ ପାର୍କ ଭିତରେ। ତାହେଲେ ଆଗକୁ ଆଉ ଟିକେ ବଢିଯିବା। ଆଉ ନା ପ୍ରବଳ ଭିଡ, ଏତେ ଭିଡ ବାପରେ ଦେଖୁନାହାନ୍ତି।